ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ସରକାରୀ ଡାକ୍ତରଖାନାରେ ସିକୁରିଟି ଗାର୍ଡ ମାପୁଛନ୍ତି ରୋଗୀଙ୍କ ବ୍ଲଡ଼ ପ୍ରେସର। ପ୍ରେସର ମାପିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଡ୍ୟୁଟିରେ ଥିବା ଡାକ୍ତର। ଦର୍ଶକ ବନ୍ଧୁ, ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଭିଯୋଗ ଅନୁଯାୟୀ ଡ୍ୟୁଟିରେ ଥିବା ଡାକ୍ତର ବିନ୍ଦୁସାଗର ସାମଲ ଆଉଟଡୋରରେ ରୋଗୀ ଦେଖୁଥିବା ବେଳେ ଜଣେ ବୃଦ୍ଧ ରୋଗୀଙ୍କର ପ୍ରେସର ମାପିବା ପାଇଁ ବାହାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ନିକଟକୁ ପଠାଇଥିଲେ, ଯାହାକୁ ନେଇ ଡାକ୍ତରଙ୍କୁ ପ୍ରଶ୍ନ କରିବାରୁ ସେ ମଧ୍ୟ ଘଟଣାକୁ ସ୍ୱୀକାର କରିବା ସହ ଭିଡ଼ ଥିଲେ ସିକ୍ୟୁରିଟିମାନଙ୍କୁ ରୋଗୀଙ୍କ ବ୍ଲଡ଼ ପ୍ରେସର ମାପିବା କଥା କହିଥାଉ ବୋଲି ସେ କହିଛନ୍ତି। ଅନ୍ୟପଟେ ସିକୁରିଟି ଗାର୍ଡ ରୋଗୀଙ୍କ ପ୍ରେସର ମାପିବା ସମ୍ପୂର୍ଣ୍ଣ ଭୁଲ, କେବଳ ନର୍ସିଂ ଷ୍ଟାଫ୍ ମାନେ ହିଁ ରୋଗୀଙ୍କର ବ୍ଲଡ଼ ପ୍ରେସର ମାପିପାରିବେ ବୋଲି କହିଛନ୍ତି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ବା ଯେଉଁ ସ୍ୱାସ୍ଥ୍ୟ ସେବାର କେତେ ଦୂର ଭଲ ଭାବରେ ଯୋଗାଇ ଦିଆଯାଉଛି, ଏ ଘଟଣାରୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ହସ୍ପିଟାଲର ସୁରକ୍ଷା ଦାୟିତ୍ୱରେ ଯେଉଁ ସିକୁରିଟି ଗାର୍ଡ ଥାଆନ୍ତି, ସେମାନେ ବର୍ତ୍ତମାନ ରୋଗୀଙ୍କର ବ୍ଲଡ଼ ପ୍ରେସର ମାପୁଛନ୍ତି।
ଲେଖିଦେଇଛି ପ୍ରେସର ମାପିବା ପାଇଁ।
ପ୍ରେସର।
ପଦାରେ ମାପି ନେବ।
କହିଲେ ପଦାରେ ମାପି ନେବ ପ୍ରେସର।
ସେଟା ଡିଜିଟାଲ ମେସିନ୍। ଡିଜିଟାଲ ମେସିନ୍ରେ ମୁଁ କ'ଣ, ଆପଣ କ'ଣ, ସମସ୍ତେ ଚେକ୍ କଲେ ସମାନ ହିଁ ଆସିବ, ବୁଝିପାରିଲେ? ଯଦି ଶୁଣନ୍ତୁ, ଯଦି ମାନୁଆଲରେ ଯଦି ମପା ହେଇଥାନ୍ତା, ସେଟା ଆମକୁ ମାପିବାକୁ ପଡ଼ିବ, କାହିଁକିନା ସେମାନେ ଜାଣିନାହାନ୍ତି, ସେମାନେ କ'ଣ ମାପିବେ, ବୁଝିପାରିଲେ? ମାପି ପାରିଥାନ୍ତେ, କିନ୍ତୁ ଯେହେତୁ ପେସେଣ୍ଟ ବାରମ୍ବାର ଆସୁଛନ୍ତି, ସେଥିରେ 5-10 ମିନିଟ୍, 2 ମିନିଟ୍ କି ଗୋଟେ ମିନିଟ୍ ଯେଉଁ ଲେଟ୍ ହେବ, ସେଥିପାଇଁ ତାଙ୍କୁ କହିଲି ଯେ ସେ ମାପିଦେବେ। ଆଉ ଯେଉଁ ଯେତେ ପେସେଣ୍ଟ ଆସୁଛନ୍ତି, ତା ଭିତରୁ ବହୁତ ଏରାଉଣ୍ଡ 100 ଭଳିଆ ଲୋକ ପ୍ରେସର ମାପିବା ପାଇଁ ଆସୁଛନ୍ତି। ତ ସମସ୍ତଙ୍କ ପ୍ରେସର ପାଇଁ ଲୋକ ସେଠି ଛିଡ଼ା ହେଇକି ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ ପେସେଣ୍ଟ ସରିବାରେ।
ଯଦି ଭିଡ ରହୁଥିବ କି କେତେବେଳେ ଯଦି ଓପିଡି ରସ୍ ରହୁଛି, ସେଇ ଭାବରେ ଆପଣଙ୍କର ଯିଏ ରହିଲେ ନର୍ସିଂ ଷ୍ଟାଫ ବି ମାପି ପାରିବେ, ଷ୍ଟାଫ ମାପି ପାରିବେ, ତାପରେ ଏଲଟି ବି ମାପି ପାରିବେ। କିଛି ଅସୁବିଧା।
ନା, ଏ ଦି ଜଣ
ବୁଝିଲି, ତାଙ୍କ ନାଁ ଯୋଉଟା କହୁଛ ସିଏ ତ ସିକ୍ୟୁରିଟି ଅଛନ୍ତି। ଏମିତି ହେଇନଥିବ, ସେମାନେ ଯୋଉ ନର୍ସିଂ ଷ୍ଟାଫ ମାପି ପାରିବେ, ନର୍ସିଂ ଅଫିସର ଯିଏ ଅଛନ୍ତି ସିଏ ମାପି ପାରିବେ, ତାଙ୍କ ପାଖକୁ ଯାଇକି ବି ଆପଣ ମାପି ପାରିବେ, କିଛି ଅସୁବିଧା ନାହିଁ। ଏଟା ଠିକ ନୁହେଁ। ମୁଁ ତ ତାଙ୍କୁ ପଚାରିବି କାହିଁକି ସେ ଏମିତି କହିଲେ।
ଆଜ୍ଞା ସାର୍।
ତାଙ୍କୁ ନେକ୍ସଟ ଟାଇମ ଯେମିତି ରିପିଟ ନ କରିବେ, ତାଙ୍କୁ ତାଗିଦ କରିବେ।
ତେବେ ସିକୁରିଟି ଗାର୍ଡ ରକ୍ତଚାପ ମାପୁଛନ୍ତି ଏବଂ ଡାକ୍ତର ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ଅଧିକ ଆଲୋଚନା କରିବା ଏହି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ୱାସ୍ଥ୍ୟସେବାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ। ବିଶ୍ୱଜିତ, ପ୍ରତିକ୍ରିୟା ରଖୁଥିଲେ ଡାକ୍ତର ଯେ ଡିଜିଟାଲ ମେସିନ୍ରେ ସିକୁରିଟି ଗାର୍ଡ ବି ରକ୍ତଚାପ ମାପିପାରିବେ, କିନ୍ତୁ ଇଏ ପ୍ରତିକ୍ରିୟା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ ବିଚଳିତ କରିବ, କାରଣ ଯେତେବେଳେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଇଏ କେତେ ଉନ୍ନତ ସେବା ଯୋଗାଉଛନ୍ତି ଇଏ ସେଥିରୁ ଚିତ୍ରରୁ ସ୍ପଷ୍ଟ ଭାବେ ଜଳଜଳ ହୋଇ ଦିଶୁଛି। ଅନ୍ୟପଟେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଏ ଘଟଣାକୁ ଗୋଟିଏ ଭିନ୍ନ ଦିଗ ଦେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ଅଲୌକିକ, ଗୋଟେ ରୋଗୀ ଯେତେବେଳେ ମେଡିକାଲକୁ ଯାଏ ସେ ଡାକ୍ତର ଭରସାରେ ଯାଏ, କିନ୍ତୁ ଏଠି ଡାକ୍ତର ନିଜେ ପରାମର୍ଶ ଦଉଛନ୍ତି ସିକ୍ୟୁରିଟି ଗାର୍ଡଙ୍କୁ ଯେ ଚିକିତ୍ସା କରିବା ପାଇଁ। ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। ଯଦି ଆମେ କାଲିର ଘଟଣା କଥା ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଏହା ଏକ ବ୍ୟତିକ୍ରମ ଦେଖାଯାଉଛି ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ, କାରଣ ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ସମୟରେ ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ରେଫରାଲ ମେଡିକାଲ ପାଲଟିଛି ବା ରୋଗୀମାନେ ବିଞ୍ଝାରପୁରରୁ ଯାଜପୁର ରେଫର ହେଉଛନ୍ତି। ଗତକାଲି ଜଣେ ବୟସ୍କ ଲୋକ ଯେତେବେଳେ ନିଜର ରୋଗ ଦେଖିବାକୁ ଆସିଥିଲେ ଡାକ୍ତରଙ୍କ ପାଖକୁ, ଡାକ୍ତର ପ୍ରେସକ୍ରିପସନ କଲେ, ଔଷଧ ଲେଖିଲେ ଏବଂ ଶେଷରେ ଯେତେବେଳେ ବିପି ମାପିବା କଥା ହେଲା, କହିଲେ ଯାଇ ବାହାରେ ସିକ୍ୟୁରିଟି ପାଖରେ ମାପିଦିଅ। ଯାହା ଆମ ନଜରରେ ପଡ଼ିଥିଲା, ଆମେ ମଧ୍ୟ ସିଧାସଳଖ ଡାକ୍ତରଙ୍କ ପ୍ରତିକ୍ରିୟା ନେଇଥିଲୁ। ଡାକ୍ତର ମଧ୍ୟ ନିର୍ଭୟ ଭାବେ କହୁଥିଲେ ଯେ ହଁ, ସିକ୍ୟୁରିଟି ମାନେ ମାପି ପାରିବେ। ଆଉ ସେମାନେ ସିକ୍ୟୁରିଟିକି ମଧ୍ୟ କୁହାଯାଇଥିଲେ ଯେ ସିକ୍ୟୁରିଟି ମାନେ ତମେ ମାପିବ, ଯାହା କିଛି ଅସୁବିଧା ନାହିଁ, ତମେ ଡରନି। ଯାହାକୁ ପ୍ରତିକ୍ରିୟା ମଧ୍ୟ ଆମେ ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ନେଇଥିଲୁ, ଯାହାକୁ ସେ ବେଆଇନ କହିବା ସହିତ ଯଦି କୌଣସି ସମୟରେ ଡାକ୍ତର ବିପି ନ ମାପି ପାରନ୍ତି, କେବଳ ଜଣେ ଫାର୍ମାସିଷ୍ଟ ବା ଜଣେ ଯୋଉମାନେ ଷ୍ଟାଫ ନର୍ସ ରହୁଛନ୍ତି ସେମାନେ ମାପି ପାରିବେ, କିନ୍ତୁ ଜଣେ ସିକ୍ୟୁରିଟି ମାପି ପାରିବେନି ବୋଲି ସେ ମଧ୍ୟ ମାନିଥିଲେ। ଏବଂ ଏ ନେଇ ମଧ୍ୟ ଆମେ ଯୋଉ ସିଡିଏମଓ ରହିଛନ୍ତି ଯାଜପୁର, ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା, ତାଙ୍କର ଯୋଗାଯୋଗ ହେଇପାରି ନାହିଁ। ନିଶ୍ଚିତ ଭାବେ ରାଜ୍ୟ ସରକାର କେବଳ ଖାତା କଲମରେ ବା କାଗଜରେ କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକଠାକ ଚାଲିଛି, କିନ୍ତୁ ଯଦି ଆମେ ଯାଜପୁର ବିଞ୍ଝାରପୁର କଥା ଦେଖିବା, ଏଠି ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଅଲୌକିକ।
ନିଶ୍ଚିତ ଭାବେ ଯାଜପୁର ବିଞ୍ଝାରପୁର ଏ ଚିତ୍ର ଆସୁଛି। ରାଜ୍ୟର ଉପାନ୍ତ ଅଞ୍ଚଳର ଚିତ୍ର କ'ଣ ହୋଇଥିବ ତାହା ଭଗବାନଙ୍କୁ ଜଣା, କାରଣ ଯେତେବେଳେ ସହର ଉପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଚିତ୍ର ଆସୁଛି, ସିକୁରିଟି ଗାର୍ଡ ରକ୍ତଚାପ ମାପୁଛନ୍ତି, ଡାକ୍ତର କହୁଛନ୍ତି ଏହା ଉଚିତ, କିଛି ଏଥିରେ ବିଚଳିତ ହେବାର କୌଣସି କଥା ନାହିଁ। ତେଣୁ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଦିଗକୁ ଗତି କରୁଛି ଏ ଘଟଣାରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ବିଶ୍ୱଜିତ, ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।